ଏଣିକି 1% ସୁଧରେ ମିଳିବ ଶିକ୍ଷା ଋଣ। କଳିଙ୍ଗ ସାଥୀ ଯୋଜନାକୁ କ୍ୟାବିନେଟ୍ ମଞ୍ଜୁରୀ। ପ୍ରତି 5 ବର୍ଷରେ ସରପଞ୍ଚ ସଂରକ୍ଷଣ ପରିବର୍ତ୍ତନ ସମେତ 14 ପ୍ରସ୍ତାବରେ ମୋହର। କାଲିଠୁ ମହାନଦୀ ପ୍ରକଳ୍ପ ସରଜମିନ ଅନୁଧ୍ୟାନ କରିବ ବିଜେଡି ଟିମ୍। ଏଣେ ଓଡ଼ିଶା ଉପରେ ପୁଣି ବର୍ଷିଲେ ଛତିଶଗଡ଼ ସରକାର। ଏପଟେ ବିଜେପି ବିଜେଡି ତୁତୁ ମେମେ ଜାରି। ଓଟିଭିରେ ଖବର ପ୍ରସାରଣ ପରେ ଚେତିଲେ ସରକାର। ଇବ୍ ଉପରେ ଛତିଶଗଡ଼ର ଆନିକଟ ନିର୍ମାଣ ନେଇ ସ୍ଥିତି ପରଖିଲା ବିଶେଷଜ୍ଞ ଟିମ୍। ଅନ୍ଧାରରେ ଓଡ଼ିଶାର ଦୁଇ ପ୍ରକଳ୍ପର ଭାଗ୍ୟ। ତୀବ୍ର ହେଉଛି କଂଗ୍ରେସରେ ମତଭେଦ। ମହାନଦୀ ପ୍ରସଙ୍ଗରେ ସର୍ବଦଳୀୟ ବୈଠକକୁ ନେଇ ଦଳ ଦୁଇ ଭାଗ। ନରସିଂହଙ୍କ ପଦକ୍ଷେପକୁ କିଛି ନେତାଙ୍କ ସ୍ୱାଗତ, ପ୍ରସାଦ ସମର୍ଥକଙ୍କ ନାପସନ୍ଦ। ନମସ୍କାର, ନ୍ୟୁଜ୍ ଏଟ୍ 9 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ସାରା ଦିନର ଟିକିନିକି ଅପଡେଟ୍ ରହିଛି ଆଜିର ବୁଲେଟିନରେ ଖାସ୍ ଆପଣମାନଙ୍କ ପାଇଁ, ତା ତ ଜାଣିବା, କିନ୍ତୁ ପ୍ରଥମେ ଆସନ୍ତୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। ଟଙ୍କା ଫେରସ୍ତ ନେଇ ଚିଟଫଣ୍ଡ ତଦନ୍ତ କମିଶନଙ୍କ ଦ୍ୱାରସ୍ଥ ହେଲେ ଗୁଜରାଟର ଓସ୍କାର ଜମାକାରୀ। ଏପଟେ ଏଟି ଲିଙ୍କରେ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ଶାଳକଙ୍କୁ ସିବିଆଇ ନୋଟିସ୍। ଏବଂ ଦେଶରେ ଏକକ ଟିକସ ବ୍ୟବସ୍ଥା ଲାଗୁ ନେଇ ପଥ ପରିଷ୍କାର। ରାଜ୍ୟସଭା ପରେ ଲୋକସଭାରେ ସର୍ବସମ୍ମତିକ୍ରମେ ଗୃହୀତ ହେଲା ଜିଏସଟି ବିଲ୍। ଏପ୍ରିଲ 1ରୁ ଲାଗୁ ହେବା ସମ୍ଭାବନା। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ଏଣିକି ଗରିବ ଏବଂ ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ସହଜ ହେବ ଉଚ୍ଚ ଶିକ୍ଷା। କଳିଙ୍ଗ ଶିକ୍ଷା ସାଥୀ ଯୋଜନା ମାଧ୍ୟମରେ ପିଲାଙ୍କୁ 1% ସୁଧ ହାରରେ ଋଣ ଯୋଗାଇ ଦେବେ ସରକାର। ଆଜି ଏ ସମ୍ପର୍କିତ ପ୍ରସ୍ତାବ ଉପରେ ମୋହର ମାରିଛି ରାଜ୍ୟ କ୍ୟାବିନେଟ୍। ଲଙ୍ଗ ଟର୍ମ ଲିଙ୍କେଜ ଜରିଆରେ ଲିଜ୍ଧାରୀ ଶିଳ୍ପ ସଂସ୍ଥାକୁ ଓଏମସି ଜରିଆରେ କଞ୍ଚାମାଲ ଯୋଗାଣ, ଗୋଟିଏ ଟର୍ମ ପରେ ସରପଞ୍ଚ ପଦବୀ ସଂରକ୍ଷଣ ପରିବର୍ତ୍ତନ ଭଳି 14ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଆଜି କ୍ୟାବିନେଟ୍ର ମୋହର ବାଜିଛି।
ଗରିବ ଓ ମେଧାବୀ ଛାତ୍ରଛାତ୍ରୀ ଏଥର ଉଚ୍ଚଶିକ୍ଷା ପାଇଁ ହାତ ପତେଇବେ ନାହିଁ କିମ୍ବା ଅଧାରୁ ପଢ଼ା ଛାଡ଼ିବେ ନାହିଁ। ମାତ୍ର 1% ହାରରେ ସରକାର ଦେବେ ଋଣ। ସରକାରଙ୍କ କଳିଙ୍ଗ ଶିକ୍ଷାସାଥୀ ଯୋଜନାକୁ ଏନେଇ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। ଯେଉଁ ପିତାମାତାଙ୍କ ବାର୍ଷିକ ଆୟ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଥିବ, ସେମାନଙ୍କ ପିଲାମାନେ ଏହି ଋଣ ପାଇପାରିବେ। ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବା ବେଳେ ସରପଞ୍ଚ ପଦବୀକୁ ମଧ୍ୟ ଗୋଟିଏ ଟର୍ମ ପାଇଁ ରୋଟେସନ ନିଷ୍ପତ୍ତି ନିଆଯାଇଛି। ଗୋଟିଏ ଟର୍ମ ପରେ ସେହି ଆସନରେ ରୋଟେସନ କରାଯାଇ ସଂରକ୍ଷଣ ଲାଗୁ ହେବ। ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନରେ ସଂଶୋଧନକୁ ମଧ୍ୟ ଗ୍ରୀନ୍ ସିଗ୍ନାଲ ମିଳିଛି। ପୂର୍ବରୁ ଜିଲ୍ଲା ପରିଷଦ, ସମିତି ସଭ୍ୟ ଓ ୱାର୍ଡ ମେମ୍ବର ପଦବୀ ପାଇଁ ଏହା ଲାଗୁ ନେଇ ନିଷ୍ପତ୍ତି ହୋଇଥିଲା।
କଳିଙ୍ଗ ଶିକ୍ଷା ସାଥୀ ଯୋଜନା, ଏହାର ମେନ୍ ଉଦ୍ଦେଶ୍ୟ ହେଲା ଯେ middle class and poor families ପିଲାମାନଙ୍କ ପାଠ ଉପରେ ଯେଉଁ ଲୋନ୍ ନେଉଛନ୍ତି ସେମାନେ ବ୍ୟାଙ୍କଠୁ, they will get it at an effective rate of 1%.
Odisha Mineral Exploration କର୍ପୋରେସନକୁ ବି ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। ରାଜ୍ୟରେ ଖଣି ନିଲାମୀ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା, ନୂଆ ଖଣି ଚିହ୍ନଟ, ଖଣିଜ ପଦାର୍ଥର ପରିମାଣ ଓ ମାନ ନିର୍ଦ୍ଧାରଣ ସହ ନିଲାମୀ ପାଇଁ ଚିହ୍ନଟ ଖଣିକୁ G2 ଲେଭେଲକୁ ଆଣିବା ପାଇଁ କାର୍ଯ୍ୟ କରିବ ଏହି କର୍ପୋରେସନ। ଶିଳ୍ପ ସଂସ୍ଥାକୁ ଓଏମସି ଜରିଆରେ ଲଙ୍ଗ ଟର୍ମ ଲିଙ୍କେଜ ଜରିଆରେ କଞ୍ଚାମାଲ ଯୋଗାଣ ବ୍ୟବସ୍ଥାରେ ସଂଶୋଧନ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଫଳରେ ଲିଜ୍ଧାରୀ ମଧ୍ୟ ଏଣିକି ଓଏମସି ଜରିଆରେ କଞ୍ଚାମାଲ ପାଇପାରିବେ। ସେହିପରି ପୁଞ୍ଜିନିବେଶ ଓ ନୂଆ ଶିଳ୍ପକୁ ଆକୃଷ୍ଟ କରିବା ଲକ୍ଷ୍ୟରେ ଇଣ୍ଡଷ୍ଟ୍ରିଆଲ ପଲିସି ରିଜଲ୍ୟୁସନ ବା ଆଇପିଆର୍ରେ ଚାରିଟି ସଂଶୋଧନ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଫଳରେ ground rent, cess, registration, stamp duty କ୍ଷେତ୍ରରେ ବେଞ୍ଚମାର୍କ ଦର ବଦଳରେ ଏଣିକି ଆଇପିଆର୍ ନିୟମ ଲାଗୁ ହେବ, ଯଦ୍ୱାରା ଶିଳ୍ପ ସଂସ୍ଥା ରିହାତି ପାଇବେ।
Today the cabinet has approved this change in the IPR, and now we will be charging ground rent and cess based on the IPR rate instead of the benchmark value of the land.
ଆମେ ନିଷ୍ପତ୍ତି ଆଜି କ୍ୟାବିନେଟ୍ ନିଷ୍ପତ୍ତି କରାହେଇଛି, ଯେଉଁମାନେ ଏଇ ଯେଉଁ ଅଛନ୍ତି ଏଣ୍ଡ ୟୁଜର ଇଣ୍ଡଷ୍ଟ୍ରି ଏବଂ କ୍ୟାପ୍ଟିଭ୍ ମାଇନିଂ ଅଛି, ଯଦି ତାଙ୍କର ମାଇନିଂରୁ ସେତିକି ପ୍ରଡକ୍ସନ୍ ହେଉନି, ତାଙ୍କ ଯେତିକି ରିକ୍ୱାରମେଣ୍ଟ ଅଛି ଇଣ୍ଡଷ୍ଟ୍ରିର, ତାହେଲେ ଆମେ ତାଙ୍କୁ ଲଙ୍ଗ ଟର୍ମ ଲିଙ୍କେଜ୍ କରିକି ଦେଇପାରିବୁ।
ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପକୁ ମଧ୍ୟ ଆଇପିଆର୍ରେ ସାମିଲ କରାଯାଇଛି। ଫଳରେ ମିଠା ଓ ମୃଦୁପାନୀୟ ସଂସ୍ଥା ଆଇପିଆର୍ର ସୁବିଧା ପାଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀ ଓ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ଥବୀର ସାମଲଙ୍କ ରିପୋର୍ଟ, ଓଟିଭି।
ଏପଟେ ସରକାରୀ ସ୍ତରରେ ଓଡ଼ିଆ ଭାଷା ବ୍ୟବହାର ନେଇ ଓଡ଼ିଶା ସରକାରୀ ଭାଷା ଅଧିନିୟମ 1954 ସଂଶୋଧନ ସମ୍ପର୍କିତ ଅଧ୍ୟାଦେଶକୁ କ୍ୟାବିନେଟ୍ ମଞ୍ଜୁର ଦେଇଛି। ଫଳରେ ଆସନ୍ତା 15 ତାରିଖରୁ ସରକାରୀ ସ୍ତରରେ ଓଡ଼ିଆ ଭାଷା ବ୍ୟବହାର ହୋଇପାରିବ। ଓଡ଼ିଶା ବିଦ୍ୟୁତ୍ ଶୁଳ୍କ ଆଇନ 1961 ସଂଶୋଧନ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଏହାଦ୍ୱାରା ବିଭିନ୍ନ ସଂସ୍ଥା ଉପରେ ବକେୟା ଥିବା ଅର୍ଥ ଆଦାୟ ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇପାରିବେ। ଖୋର୍ଦ୍ଧା ଜିଲ୍ଲାରେ ଏକ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ପ୍ରତିଷ୍ଠା ନେଇ ଆଇଓସିଏଲ୍କୁ ରାଜ୍ୟ ସରକାର 60 ଏକର ଜମି ପ୍ରଦାନ କରିବେ। ଓଡ଼ିଶା ଲୋକ ପାଠାଗାର ନିୟମାବଳୀ 2016 ପ୍ରଣୟନକୁ ମଧ୍ୟ କ୍ୟାବିନେଟ୍ର ଅନୁମୋଦନ ମିଳିଛି।
ଆସନ୍ତାକାଲିଠାରୁ ବିଜେଡି ଟିମ୍ ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ ସରକାରଙ୍କ ବ୍ୟାରେଜ ନିର୍ମାଣ ନେଇ ଆରମ୍ଭ କରିବ ଅନୁଧ୍ୟାନ। ତେବେ ବିଜେଡି ଟିମ୍କୁ ଛତିଶଗଡ଼ରେ ବିରୋଧ କରିବ ବୋଲି ଚେତାବନୀ ଦେଇଛି ଅଜିତ ଯୋଗୀଙ୍କ ଛତିଶଗଡ଼ ଜନତା କଂଗ୍ରେସ ପାର୍ଟି। ସେହିଭଳି ଛତିଶଗଡ଼ ସରକାର ପୁଣି ଥରେ ମହାନଦୀ ପ୍ରସଙ୍ଗରେ ଓଡ଼ିଶା ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସେପଟେ ଏହି ପ୍ରସଙ୍ଗରେ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ଏବଂ ବିଜେପି।
ମହାନଦୀ ଉପରମୁଣ୍ଡରେ କେତେ ପ୍ରକଳ୍ପ କରିଛି ଛତିଶଗଡ଼? ଏସବୁ ପ୍ରକଳ୍ପର ଓଡ଼ିଶା ଉପରେ କ'ଣ ପଡ଼ିବ ପ୍ରଭାବ? ହୀରାକୁଦ ବନ୍ଧକୁ ପାଣି ପ୍ରବାହ କେତେ ପ୍ରଭାବିତ ହେବ? ନିୟମ କାନୁନ କେତେ ପାଳନ କରିଛି ଛତିଶଗଡ଼? ଏସବୁର ଉତ୍ତର ଖୋଜିବା ପାଇଁ ଆସନ୍ତାକାଲି ସରଜମିନ ଅନୁଧ୍ୟାନ ଆରମ୍ଭ କରିବ ବିଜେଡିର 12 ଜଣିଆ ଟିମ୍, ଯେଉଁ ଟିମ୍ରେ ଅଛନ୍ତି ଟେକ୍ନିକାଲ ଏକ୍ସପର୍ଟ। ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀଙ୍କ ସହ ଆଲୋଚନା ପରେ ବିଜେଡି ଟିମ୍ ଛତିଶଗଡ଼ ଗସ୍ତ କରୁଛି। ସେପଟେ ବିଜେଡି ଗସ୍ତକୁ ଛତିଶଗଡ଼ରେ ଜୋରଦାର ବିରୋଧ କରୁଛି ଅଜିତ ଯୋଗୀଙ୍କ ଛତିଶଗଡ଼ ଜନତା କଂଗ୍ରେସ। ବିଜେଡିକୁ କିଭଳି ଛତିଶଗଡ଼ ଯିବା ପାଇଁ ଅନୁମତି ଦିଆଗଲା, ସେ ନେଇ ପ୍ରଶ୍ନ ଉଠାଇଛି ଦଳ। ସେହିଭଳି ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀ ବି ଓଡ଼ିଶା ସରକାରଙ୍କୁ ସମାଲୋଚନା କରିଛନ୍ତି।
କେଲୋ ପ୍ରୋଜେକ୍ଟ ଦେଖି ଆମେ ରାୟଗଡ଼ରେ ତାଙ୍କର ଅଧିକାରୀମାନଙ୍କ ସହିତ ଆଲୋଚନା କରି ବିଲାସପୁର ଯିବାର ଅଛି। ବିଲାସପୁରରେ ଛତିଶଗଡ଼ ଅଧିକାରୀମାନଙ୍କ ସହିତ ଆଲୋଚନା କରି ମହାନଦୀ ଉପରେ ଯେଉଁ ବ୍ୟାରେଜ ସବୁ ତିଆରି ଚାଲିଛି, 7ଟି ବ୍ୟାରେଜ, ସେ ବ୍ୟାରେଜରୁ ଯେତିକି ସମ୍ଭବ ତାକୁ ଦେଖିବାର ଅଛି।
वहां पे सब हमारे ऑफिशियल्स के साथ में मिलेंगे, पूरे ऑफिशियल्स, हमारे ईएनसी, चीफ इंजीनियर सब लोग रहेंगे। उनसे जो जानकारी चाहेंगे सब जानकारी उनको उपलब्ध करवाएंगे। ओनली 20% छत्तीसगढ़ उड़ीसा उपयोग कर रहा है, 80% पानी समुद्र में जाकर गिर जाता है। उड़ीसा ने 50 साल में हीराकुंड बनने के बाद अभी तक एक भी स्ट्रक्चर नहीं बनाया।
अगर उड़ीसा आपत्ति कर रहा है तो छत्तीसगढ़ जनता कांग्रेस ऐसा नहीं होने देगी और अगर उनका कोई दल आ रहा है तो उसका हम लोग पुरजोर, शांतिपूर्ण, गांधीवादी तरीके से विरोध करेंगे।
ସେପଟେ ମହାନଦୀକୁ ନେଇ ବିଜେପି ବିଜେଡି ମଧ୍ୟରେ ତୁ ତୁ ମେ ମେ ଜାରି ରହିଛି। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ। ପ୍ରତି କଥାରେ ରାଜ୍ୟକୁ ଟିମ୍ ପଠାଉଥିବା ଧର୍ମେନ୍ଦ୍ର ମହାନଦୀ ପ୍ରସଙ୍ଗରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଆଲୋଚନା କରନ୍ତୁ ବୋଲି ପ୍ରତାପ କହିଛନ୍ତି। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ ଦମ୍ଭ ଦେଖାଇଲେ ଛତିଶଗଡ଼ ପ୍ରକଳ୍ପର କାମ ବନ୍ଦ ହେବନି, ନ୍ୟାୟିକ ପ୍ରକ୍ରିୟାରେ ଏହା ହେବା ଦରକାର।
ଅନ୍ତତଃ ଭାରତୀୟ ଜନତା ପାର୍ଟି, ଖାସ କରି ଆମର ଯେ ମନ୍ତ୍ରୀ ଅଛନ୍ତି, କମସେ କମ ରାଜ୍ୟସଭା ବା ଲୋକସଭାରେ ଡିସ୍କସନ୍ ହେଲା ବେଳକୁ ତା ଦେହରେ ଭାଗ ନିଅନ୍ତୁ। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଧାନ ସ୍ପଷ୍ଟ ଆକାରରେ ଯାଇକି ପ୍ରଧାନମନ୍ତ୍ରୀଙ୍କୁ ଭେଟି କହିପାରିବେ। ଅନ୍ୟ କଥାରେ ଓଡ଼ିଶାକୁ ଟିମ୍ ପଠାଇ ଦେଉଛନ୍ତି ପ୍ରତ୍ୟେକ କଥାରେ। ତ ଛତିଶଗଡ଼ ରାଜ୍ୟ ସରକାରଙ୍କ ପାଖରେ ଗୋଟେ ଆପତ୍ତି କରନ୍ତୁ ସେ କି ତୁରନ୍ତ କାମ ବନ୍ଦ ରଖାଯାଉ।
ମୁଁ ପଚାରିବାକୁ ଚାହିଁବି ବିଜୁ ଜନତା ଦଳର ନେତାମାନଙ୍କୁ, ଛତିଶଗଡ଼ ଗସ୍ତ କଲେ ବିଜୁ ଜନତା ଦଳ କମିଟି କାହାକୁ ରିପୋର୍ଟ ଦେବ ଏବଂ ଏ ରିପୋର୍ଟ ଅଥେଣ୍ଟିକ୍ ହେବ କି? ଓଡ଼ିଶା ସରକାରର ପ୍ରତିନିଧିମାନେ ବୈଷୟିକ କମିଟି ଯିବା କଥା, ପୁଣି ଆଉ ଗୋଟେ ନୂଆ ରାଜନୀତିକ ମୋଡ଼ ମହାନଦୀ ଦେବା ପାଇଁ ଏମାନେ ପ୍ରୟାସ କରୁଛନ୍ତି।
ମହାନଦୀକୁ ନେଇ ଓଡ଼ିଶା ଓ ଛତିଶଗଡ଼ ମୁହାଁମୁହିଁ ହୋଇଥିବା ବେଳେ ତାକୁ ନେଇ ରାଜନୀତି ବି ଜୋର ଧରିଛି। ଏବେ ଦେଖିବାର କଥା ଏସବୁ ଭିତରେ ରାଜ୍ୟର ସ୍ୱାର୍ଥ କେତେ ରକ୍ଷା ହୋଇପାରୁଛି। ରାୟପୁରରୁ ରାହୁଲ, ବରଗଡ଼ରୁ ଦୀପକ ଶର୍ମା ଏବଂ ଭୁବନେଶ୍ୱରରୁ ଥବିର ସାମଲଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଇବ୍ ଉପରେ ବି ଛତିଶଗଡ଼ର ଦାଦାଗିରି। ମହାନଦୀର ଶାଖା ନଦୀ ଇବ୍ ଉପର ମୁଣ୍ଡରେ ଛତିଶଗଡ଼ ଆନିକଟ ନିର୍ମାଣ କରୁଥିବା ନେଇ ଖବର ଓଟିଭିରେ ପ୍ରସାରଣ ହେବା ପରେ ଚେତିଛନ୍ତି ଓଡ଼ିଶା ସରକାର। ଆନିକଟ ସ୍ଥଳକୁ ଯାଇ ବୁଲି ଦେଖିଛନ୍ତି ରାଜ୍ୟର କିଛି ଅଧିକାରୀ। ଛତିଶଗଡ଼ରେ ଇବ୍ ଉପର ମୁଣ୍ଡରେ ପ୍ରକଳ୍ପ ନିର୍ମାଣ ହେବା ଯୋଗୁଁ ଓଡ଼ିଶାର ପ୍ରସ୍ତାବିତ ଦୁଇଟି ବ୍ୟାରେଜ ଏବେ ସଙ୍କଟରେ।
ମହାନଦୀ ପରେ ଛତିଶଗଡ଼ର ନଜର ଇବ୍ ନଦୀ ଉପରେ। ଛତିଶଗଡ଼ ସମଡେଗା ପଞ୍ଚାୟତର ସାଙ୍କୋଠାରେ ଇବ୍ ଉପରେ ଆନିକଟ ପାଇଁ ଟେଣ୍ଡର ସରିଲାଣି। 14 କୋଟି ଟଙ୍କାର ଟେଣ୍ଡର, ଜାନୁଆରୀରେ କାମ ସରିବ। ଓଟିଭିରେ ଏ ଖବର ପ୍ରସାରିତ ହେବା ପରେ ଘଟଣାସ୍ଥଳ ବୁଲି ଅନୁଧ୍ୟାନ କରିଛନ୍ତି ଓଡ଼ିଶା ଇବ୍ ଇନଭେଷ୍ଟିଗେସନ ଡିଭିଜନର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ନେତୃତ୍ୱରେ 3 ଜଣିଆ ଟିମ୍। ମ୍ୟାପ୍ ଧରି ଦେଖୁଛନ୍ତି ପ୍ରସ୍ତାବିତ ଆନିକଟର ରୂପରେଖ। ଇଏ ହେଉଛି ସେହି ସ୍ଥାନ ଯେଉଁଠି ହେବ ଆନିକଟ। ଏନେଇ ଛତିଶଗଡ଼ ଜଳସମ୍ପଦ ବିଭାଗକୁ 3 ଜଣିଆ ଟିମ୍ ତଥ୍ୟ ମାଗିଥିଲେ ମଧ୍ୟ ତାହା ମିଳିନାହିଁ। ଏପଟେ ଏ ଆନିକଟ ହେଲେ ସୁନ୍ଦରଗଡ଼ ଚାଷୀ ପାଣି ପାଇବେ ନାହିଁ। ମହାନଦୀର ଏକ ପ୍ରମୁଖ ଶାଖା ନଦୀ ଇବ୍ ହୋଇଥିବାରୁ ଆନିକଟ ହେଲେ ମହାନଦୀର ଧାର ବି ଶୁଖିବ।
ଏଠି ଲୋକାଲ ଲୋକକୁ ଭେଟିଲୁ। ଲୋକାଲ ଲୋକମାନଙ୍କର କହିବା ଅନୁସାରେ ସେମାନେ ଏଇ ସାଇଟ୍କୁ ଦେଖିଲେ ଯେ ଏଠି ହେବାର ଅଛି କହିଲେ। ସେମାନେ ତାଙ୍କର ଯେଉଁ ଇଞ୍ଜିନିୟର ମାନେ ଅଛନ୍ତି, ତାଙ୍କୁ କଥାବାର୍ତ୍ତା ଲାଗିଲେ ଜଣାପଡ଼ିବ ଯେ କେତେ ଦୂର କାମ ଅଗ୍ରଗତି ହେଇଛି।
କିନ୍ତୁ ଏବେ ସୁଦ୍ଧା କିଛି ସାଇଟ୍ ତ ଦେଖୁଛନ୍ତି ଆପଣ ନିଜେ, କାମ କିଛି ହେଇନି ଆଉ।
ଆଉ ଗୋଟେ ବ୍ୟାରେଜ ହେଲା ପରେ ଏଇ ନଦୀ ଆଉ ନଦୀ ହେବ ନାହିଁ, ମରୁଭୂମି ହେଇଯିବ। ଆଉ ସୁନ୍ଦରଗଡ଼କୁ ପିଇବା ପାଣି ବି ମିଳିବ ନାହିଁ। ଟୋଟାଲି ଲୋକ ହାହାକାର ହେଇକିରି ମରିଯିବେ। ସୁନ୍ଦରଗଡ଼ରେ ପିଇବା ପାଣିର ସମ୍ପୂର୍ଣ୍ଣ ଅଭାବ ହେବ।
ତେବେ ସବୁଠାରୁ ଉଦ୍ବେଗର କଥା ହେଲା, ଏ ଆନିକଟ ହେଲେ ଓଡ଼ିଶା ତିଆରି କରୁଥିବା ଦୁଇଟି ପ୍ରକଳ୍ପର ଭବିଷ୍ୟତ ମଧ୍ୟ ଅନ୍ଧାର ହୋଇଯିବ। ଇବ୍ ନଦୀ ଉପରେ ସୁନ୍ଦରଗଡ଼ ତେଲିଜୋରଠାରେ ହେବାକୁ ଥିବା ଜଳସେଚନ ପ୍ରକଳ୍ପ ଲାଗି ପାଣି ମିଳିବ ନାହିଁ। ସେହିପରି କୋକସିଙ୍ଘାଠାରେ ପିପିପି ମୋଡ୍ରେ ହେବାକୁ ଥିବା ପ୍ରକଳ୍ପ ପାଇଁ ବି ପାଣି ମିଳିବ ନାହିଁ। ଏନ୍ଟିପିସିକୁ ପାଣି ଦେବା ଲାଗି ଏ ପ୍ରକଳ୍ପ ପିପିପି ମୋଡ୍ରେ କରାଯାଇଥାନ୍ତା। ସୁନ୍ଦରଗଡ଼ରୁ ବିଜୟ ବରିହାଙ୍କ ରିପୋର୍ଟ, ଓଟିଭି।
ମହାନଦୀ ପ୍ରସଙ୍ଗରେ ବିରୋଧୀ ଦଳ ନେତା ଡାକିଥିବା ସର୍ବଦଳୀୟ ବୈଠକକୁ ନେଇ ଦୁଇ ଭାଗ ହୋଇଛି ରାଜ୍ୟ କଂଗ୍ରେସ। ଦଳର ବିଧାୟକ ଏବଂ କିଛି ବରିଷ୍ଠ ନେତା ବିରୋଧୀ ଦଳ ନେତାଙ୍କ ପ୍ରସ୍ତାବକୁ ସ୍ୱାଗତ କରି ଆଗକୁ ବଢୁଥିବା ବେଳେ ଅନ୍ୟ କିଛି ବରିଷ୍ଠ ନେତା ଏହାକୁ ଖୋଲାଖୋଲି ବିରୋଧ କରିଛନ୍ତି। ଏପରିକି ବିଜେପି ସହିତ ଏକାଠି ବସିବାକୁ ନେଇ କଂଗ୍ରେସରେ ତୀବ୍ର ହୋଇଛି ମତଭେଦ। ମହାନଦୀ ପାଇଁ ଦଳ ଏକାଠି ହେବା ପରିବର୍ତ୍ତେ ବରିଷ୍ଠ ନେତାଙ୍କ ଭିତରେ ଫାଟ ବଢ଼ିବାରେ ଲାଗିଛି।
ପଦାରେ ପଡ଼ିଲା କଂଗ୍ରେସ କନ୍ଦଳ। ଗୋଟିଏ ପଟେ ବିରୋଧୀ ଦଳ ନେତା ନରସିଂହ ମିଶ୍ର, ନିରଞ୍ଜନ ପଟ୍ଟନାୟକ, ଲୁଲୁ ମହାପାତ୍ର, ଅନନ୍ତ ସେଠୀ ଓ ସବୁ ବିଧାୟକ, ଆଉ ଅନ୍ୟପଟେ ପିସିସି ସଭାପତିଙ୍କ ସହ ଶ୍ରୀକାନ୍ତ ଜେନା, ଶରତ ପଟ୍ଟନାୟକ, ଶରତ ରାଉତଙ୍କ ପରି ବରିଷ୍ଠ ନେତା। ପରସ୍ପର ବିରୋଧରେ ବୟାନବାଜି ଏହି ଫାଟକୁ ବଢ଼ାଇ ଦେଇଛି। ଆଜି ବାଗଯୁଦ୍ଧକୁ ଡେଇଁଛନ୍ତି ପୂର୍ବତନ ସାଂସଦ ଅନନ୍ତ ସେଠୀ ଓ ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ। ଶରତ କହିଛନ୍ତି, ବିଜେପି କଂଗ୍ରେସର ଶତ୍ରୁ, ତେଣୁ ଶତ୍ରୁ ସହ ବସି ଆଲୋଚନା କରିବା ଉଚିତ ନୁହେଁ। ଏପଟେ ସର୍ବଦଳୀୟ ବୈଠକ ପାଇଁ ଏଆଇସିସିର ଅନୁମତି ଥିବାରୁ ଏହାକୁ ବିରୋଧ କରୁଥିବା କଂଗ୍ରେସ ନେତାଙ୍କ ଉପରେ ବର୍ଷିଛନ୍ତି ଅନନ୍ତ।
ବିଜେପି ହେଲେ ଆମର ଏକ ନମ୍ବର ମାନେ ପଲିଟିକାଲି ଏନିମିଟି। ବିଜେପିର ସହିତ ଆମେ ପୁରା ଲଢ଼େଇ କରୁଛୁ। ସେମାନେ ସେପଟେ ଡ୍ୟାମ୍ ତିଆରି କରୁଛନ୍ତି, ତାଙ୍କର ସହିତ କେମିତି ଆମେ ବସିବୁ ଆର ଯିବୁ? କଂଗ୍ରେସ ଦଳ ବିଜେପି ସହିତ କେବେ ବି ବସିବା ଉଚିତ ନୁହଁ କି ବସିବ ବି ନାହିଁ। ଏଇଟା ହେଲା ଆମର ଷ୍ଟାଣ୍ଡ। ନାଇଁ, ମହାନଦୀ ପାଣି ପାଇଁ କଂଗ୍ରେସ ଏକାକୀ ଲଢ଼ିବ।
ଏହା ଥିଲା ଏଆଇସିସିର ନିଷ୍ପତ୍ତି, ବିରୋଧୀ ଦଳ ନେତାଙ୍କର ସର୍ବଦଳୀୟ ବୈଠକ ଡାକିବା। ପିସିସି କଥା ତ କହିପାରିବିନି। ଯଦି କୌଣସି ବ୍ୟକ୍ତି ବିଶେଷ ତାଙ୍କର ଟିପ୍ପଣୀ ଦେଲାବେଳେ ଭାବୁଥିବେ ସେମାନେ ଏଆଇସିସି ଠାରୁ ଉର୍ଦ୍ଧ୍ୱରେ, ତ ମୋର କିଛି କହିବାର ନାହିଁ। ଯେତେବେଳେ ଏନଡିଏ ସରକାର ସର୍ବଦଳ ବୈଠକ ଡାକୁଛି, ସେତେବେଳେ କ'ଣ ସେ ଭାବୁଛି ଯେ ସେତେବେଳେ କ'ଣ କଂଗ୍ରେସ ଜଏନ୍ କରୁନି ସେ ବୈଠକରେ?
ସର୍ବଦଳୀୟ ବୈଠକକୁ ନେଇ ଗୋଟିଏ ସପ୍ତାହ ହେବ କଂଗ୍ରେସରେ ଲାଗି ରହିଛି ଟଣା ଓଟରା। ନଜର ପକାନ୍ତୁ ସର୍ବଦଳୀୟ ବୈଠକକୁ ନେଇ ଦଳର ହେଭିୱେଟଙ୍କ ଭିତରେ ହୋଇଥିବା ବିଗ୍ ଫାଇଟ୍ ଉପରେ।
ସେମିତି ବୈଠକ କେଉଁ ଲୋକ ଡାକିବେ, ବସିବେ, ଆଲୋଚନା କରିବେ, କ'ଣ କାହାକୁ ମନା ଅଛି? ବିଜେପି ବିଜେଡି ଆକ୍ୟୁଜ୍, ତାଙ୍କ ସାଙ୍ଗରେ ବସିକି କ'ଣ ଆଲୋଚନା କରିବା?
ୟା ବିରୁଦ୍ଧରେ ବା ଆକୁ ବ୍ୟାଘାତ କଲା ଭଳିଆ କୌଣସି କାର୍ଯ୍ୟକ୍ରମ କରିବା ଓଡ଼ିଶାବାସୀଙ୍କ ପ୍ରତି ବିଶ୍ୱାସଘାତକତା।
ଏସବୁ କହିବା ସ୍ପୃହଣୀୟ ନୁହଁ ଏବଂ ବିଶ୍ୱାସଘାତକ କିଏ ଏବଂ କ'ଣ ଏଇଟା ଲୋକ ଜାଣିଛନ୍ତି। ଆମେ ସେ ବିଷୟରେ ଅଧିକ ସୂଚନା ଦେବାର କିଛି କାରଣ ନାହିଁ।
ଆମେ ଯୋଗଦେବା ସମ୍ପର୍କରେ ଆଗରୁ ତ କିଛି ଘୋଷଣା ନଥିଲା, କହିନଥିଲୁ। ଯୋଗଦେବାର କିଛି କାର୍ଯ୍ୟକ୍ରମ ଥିଲା ଆମର? ଏଥିରେ ଯୋଗଦେବାର ତ କାର୍ଯ୍ୟକ୍ରମ ନଥିଲା। ଆକ୍ଷେପ ପ୍ରତି ଆକ୍ଷେପ କିଏ କରୁଛନ୍ତି, କିଏ ତାକୁ ଟୀକା ଟିପ୍ପଣୀ ଦେଇଛନ୍ତି, ଏ ସମ୍ପର୍କରେ ଆଲୋଚନା କରାଯିବା ଅନାବଶ୍ୟକ।
ମହାନଦୀ ପ୍ରସଙ୍ଗରେ ବିଜେଡି ଓ ବିଜେପି ବିରୋଧରେ ଲଢ଼ିବା ପାଇଁ କଂଗ୍ରେସର ଗୋଟିଏ ଗୋଷ୍ଠୀ ଯୁକ୍ତି ରଖୁଥିବା ବେଳେ ବିରୋଧୀ ଦଳ ନେତା ସମସ୍ତଙ୍କୁ ସାଙ୍ଗରେ ନେଇ ଆଗକୁ ବଢ଼ିବାକୁ ଯୋଜନା କରିଛନ୍ତି। ଏସବୁ ଭିତରେ ଦଳୀୟ କନ୍ଦଳ ଉଗ୍ର ରୂପ ନେଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଏବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଚିଟ୍ଫଣ୍ଡ ତଦନ୍ତ କମିଶନଙ୍କ ଶରଣ ପଶିଲେ ଗୁଜରାଟରୁ ଆସିଥିବା ଓସ୍କାର ଚିଟ୍ଫଣ୍ଡ ଜମାକାରୀ। ଗରିବ ଲୋକଙ୍କ ଟଙ୍କା ତୁରନ୍ତ ଫେରାଇବା ଲାଗି ବ୍ୟବସ୍ଥା କରିବାକୁ ଜମାକାରୀ ଚିଟ୍ଫଣ୍ଡ କମିଶନଙ୍କୁ ଅନୁରୋଧ କରିଛନ୍ତି। ସେହିପରି ଜମାକାରୀମାନେ ରାଜ୍ୟ ବିଜେପିର ମଧ୍ୟ ସହଯୋଗ ଲୋଡ଼ିଛନ୍ତି। ରାଜ୍ୟ ବିଜେପି ନେତାମାନେ କେନ୍ଦ୍ରରେ ଏହି ପ୍ରସଙ୍ଗ ଉଠାନ୍ତୁ ବୋଲି ଜମାକାରୀ ଦାବି କରିଛନ୍ତି।
ଚିଟ୍ଫଣ୍ଡ ତଦନ୍ତ କମିଶନ ଜଷ୍ଟିସ୍ ଏମ୍ ଦାସଙ୍କ ଅଫିସରେ ଗୁଜରାଟ ଭରୁଚ ଜିଲ୍ଲାରୁ ଆସିଥିବା ଚିଟ୍ଫଣ୍ଡ ଜମାକାରୀ। ଓସ୍କାର କମ୍ପାନୀ ବିଭିନ୍ନ ସ୍କିମ୍ ମାଧ୍ୟମରେ ଜମାକାରୀଙ୍କଠାରୁ 11 କୋଟିରୁ ଅଧିକ ଟଙ୍କା ଠକିଥିବା ନେଇ ସେମାନେ କମିଶନକୁ ଜଣାଇଛନ୍ତି। ତା ସହିତ ଗରିବ ଜମାକାରୀ ଯେମିତି ସେମାନଙ୍କ କଷ୍ଟ ଉପାର୍ଜିତ ଟଙ୍କା ଫେରିପାଇବେ, ସେ ନେଇ ସେମାନେ ଚିଟ୍ଫଣ୍ଡ କମିଶନକୁ ଦାବିପତ୍ର ଦେଇଛନ୍ତି। ସେହିପରି ଓସ୍କାର କମ୍ପାନୀ ପାଇଁ ପ୍ରଚାର କରିଥିବା ଓଡ଼ିଆ ସିନେ କଳାକାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ଜମାକାରୀ ଦାବି କରିଛନ୍ତି। କଳାକାରମାନେ ଓସ୍କାର କମ୍ପାନୀରେ ଟଙ୍କା ଖଟାଇବାକୁ ପ୍ରବର୍ତ୍ତାଇବା ପରେ ବହୁ ଜମାକାରୀ ଟଙ୍କା ଲଗାଇଥିବା ସେମାନେ କହିଛନ୍ତି।
जो यहाँ के लोग थे, जो फिल्म स्टार थे और जो यहाँ जो अच्छे पोस्ट पे हैं, वो लोगों ने जा करके और हमारे गुजरात के सूरत शहर में पार्टी किए थे, फंक्शन किए थे और लोगों को उत्साहित किए थे कि भाई ये Oscar management service Oscar company है, इसमें आप इन्वेस्ट करो।
ଏପଟେ ଜମାକାରୀମାନେ ଆଜି ଭୁବନେଶ୍ୱରରେ ବିଜେପି କାର୍ଯ୍ୟାଳୟକୁ ଯାଇ ଦଳୀୟ ନେତାଙ୍କୁ ଭେଟିଛନ୍ତି। କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ସରକାର ଥିବାରୁ ରାଜ୍ୟ ବିଜେପି ନେତାମାନେ କେନ୍ଦ୍ରରେ ଏହି ପ୍ରସଙ୍ଗ ଉଠାନ୍ତୁ ବୋଲି ଜମାକାରୀମାନେ ଦାବି କରିଛନ୍ତି। ଅନ୍ୟପକ୍ଷରେ ବିଜେପି ସବୁବେଳେ ଜମାକାରୀଙ୍କ ସହିତ ରହିଛି। ଚିଟ୍ଫଣ୍ଡ କେଳେଙ୍କାରୀରେ ସାମିଲ ନେତା, ସାଂସଦ ଓ କଳାକାରଙ୍କୁ ଜେରା କରାଯିବା ସପକ୍ଷରେ ଦଳ ରହିଛି ବୋଲି ବିଜେପି ପକ୍ଷରୁ କୁହାଯାଇଛି।
सब लोग पैसा लेके बैठे हैं, सबको अरेस्ट करके सबका प्रॉपर्टी का इन्वेस्टिगेशन जल्द से जल्द, इसका गरीब लोगों का पैसा मिलना चाहिए कैसे भी करके।
ଯେଉଁମାନେ ସାଂସଦ ଅଛନ୍ତି ତାଙ୍କୁ ଜେରା ହେବା ଦରକାର। ସେମାନଙ୍କ ପାଖରେ ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେଉଁ ପଇସା ଇନଭେଷ୍ଟମେଣ୍ଟ ହେଇଛି, ସେ ପଇସା କିଏ ଦେଇଛି, ସେମାନଙ୍କୁ ଯେଉଁ ଆର୍ଟିଷ୍ଟମାନଙ୍କୁ କିଏ କୋଅର୍ଡିନେଟ୍ କରିଛି।
ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀଙ୍କ ସହିତ ଭେଟ ହେବା ଏବଂ ତାଙ୍କର ଯେଉଁ ବକ୍ତବ୍ୟ ଯେ ଏଥିରେ MLA MP ମାନେ ଅଛନ୍ତି, ଏହା ଏକ ସମ୍ପୂର୍ଣ୍ଣ ଭିତ୍ତିହୀନ କଥା। ଭାରତୀୟ ଜନତା ପାର୍ଟିର ନେତୃତ୍ୱ ରାଜନୀତି କରିବା ପାଇଁ ଏକଥା କହୁଛନ୍ତି।
ସେପଟେ ଜମାକାରୀମାନେ ଓସ୍କାର ଚିଟ୍ଫଣ୍ଡ ସଂସ୍ଥାର ମୁଖ୍ୟ ପ୍ରଭାସ ରାଉତଙ୍କୁ ଭେଟିବା ପାଇଁ ଚୌଦ୍ୱାର ଜେଲକୁ ଯାଇଥିଲେ। ତେବେ ଜେଲ୍ ସୁପରିଟେଣ୍ଡେଣ୍ଟ ଏଥିଲାଗି ଅନୁମତି ଦେଇନଥିଲେ। କଟକରୁ ବିବର୍ତ୍ତନ ପଣ୍ଡା, ଆଠଗଡ଼ରୁ ନୀଳକଣ୍ଠ ଦୋରା ଓ ପୁରୀରୁ ପ୍ରଦୀପ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସେପଟେ ଅର୍ଥତତ୍ତ୍ୱ ଏବଂ ସିସୋର ଚିଟ୍ଫଣ୍ଡ ଠକେଇ ମାମଲାରେ ସିବିଆଇର ତନାଘନା। ଏଟି ମାମଲାରେ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ଶାଳକ ସତ୍ୟପ୍ରିୟ ଜୟସିଂଙ୍କୁ ନୋଟିସ୍ ଜାରି କରିଛି ସିବିଆଇ। ସିଆରପିସି ଧାରା 160ରେ ହାଜର ହୋଇ ପକ୍ଷ ରଖିବାକୁ କୁହାଯାଇଛି। ଜୟସିଂଙ୍କ team media hospitality private limited AT ଠାରୁ ଅର୍ଥ ନେଇଥିବା ଲିଙ୍କରେ ତାଙ୍କୁ ଏହି ନୋଟିସ୍ ଜାରି ହୋଇଛି। ପ୍ରଦୀପ ସେଠୀଙ୍କୁ ଜେରା ବେଳେ ସିବିଆଇକୁ ଏହି ତଥ୍ୟ ମିଳିଥିଲା। ତେବେ ଜୟସିଂ ସିବିଆଇରେ ହାଜର ହୋଇନାହାନ୍ତି। ସେପଟେ ସିସୋର ଲିଙ୍କରେ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ରଙ୍କ ଡାଇରିଷ୍ଟ ଦିଲୀପ ମିଶ୍ରଙ୍କୁ ମଧ୍ୟ ଆଜି ହାଜର ହୋଇ ସମ୍ପତ୍ତି ତାଲିକା ଦାଖଲ ପାଇଁ ସିବିଆଇ କହିଥିଲା। ତେବେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ସେ ସିବିଆଇରେ ହାଜର ହୋଇନାହାନ୍ତି। ତାଙ୍କ ପକ୍ଷରୁ ତାଙ୍କର ଓକିଲ ସିବିଆଇରେ ହାଜର ହୋଇ 7 ଦିନିଆ ରିମାଣ୍ଡ, 7 ଦିନିଆ ସମୟ ନେଇଛନ୍ତି। ସେପଟେ ସିସୋର ମୁଖ୍ୟ ପ୍ରଶାନ୍ତ ଦାସ ଏବଂ ଭାଇ ପ୍ରଭାତ ଦାସ କେତେ ଥର ସଚିବାଳୟ ଯାଇଛନ୍ତି ସେ ନେଇ ସିବିଆଇ ଗୃହ ବିଭାଗକୁ ତଥ୍ୟ ମାଗିଥିଲା। ଆଜି ଏନେଇ ଗୃହ ବିଭାଗ ପକ୍ଷରୁ ସିବିଆଇକୁ କିଛି ତଥ୍ୟ ଦିଆଯାଇଥିବା ମଧ୍ୟ ଜଣାପଡ଼ିଛି।
ନୋଟିସ୍ ପାଇଥିଲେ ଦିଲୀପ ମିଶ୍ର ଏବଂ ତାଙ୍କ ଦେହ ଅସୁସ୍ଥ, ସେଥିପାଇଁ ମେଡ଼ିକାଲ ଡକୁମେଣ୍ଟସ୍ ସହିତ ଆମେ ସମୟ ମାଗିଲୁ ସିବିଆଇ ଯିଏ ଅଛନ୍ତି ଇନଭେଷ୍ଟିଗେଟିଂ ଅଫିସର ପାଖରୁ ଏବଂ 7 ଦିନ ପାଇଁ ରେଷ୍ଟ ନେବା ପାଇଁ କହିଛନ୍ତି।
ଦେଶରେ ଏକକ ଟିକସ ବ୍ୟବସ୍ଥା ଲାଗୁ ନେଇ ପଥ ପରିଷ୍କାର। ରାଜ୍ୟସଭା ପରେ ଆଜି ଲୋକସଭାରେ ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ ବା ଜିଏସ୍ଟି ବିଲ୍ ସର୍ବସମ୍ମତିରେ ଗୃହୀତ ହୋଇଛି। ଲୋକସଭାରେ ଉପସ୍ଥିତ ଥିବା ସମସ୍ତ 443 ସଭ୍ୟ ବିଲ୍ ସପକ୍ଷରେ ଭୋଟ ଦେଇଥିଲେ। ଲୋକସଭାରେ ଭୋଟିଂ ପୂର୍ବରୁ ଜିଏସ୍ଟି ବିଲ୍ ଉପରେ ବିତର୍କରେ ଭାଗ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ଟ୍ୟାକ୍ସ ଟେରୋରିଜିମରୁ ମୁକ୍ତି ଦେବା ଦିଗରେ ଜିଏସ୍ଟି ଏକ ବୃହତ୍ ପଦକ୍ଷେପ। ଜିଏସ୍ଟି ଦ୍ୱାରା ଦେଶର ସ୍ୱପ୍ନ ପୂରା ହେବ। ବିଲ୍ ପ୍ରତି ସମର୍ଥନ ଦେଇଥିବାରୁ ପ୍ରଧାନମନ୍ତ୍ରୀ ସବୁ ରାଜ୍ୟ ଏବଂ ରାଜନୈତିକ ଦଳଙ୍କୁ ଧନ୍ୟବାଦ ଦେବା ସହିତ ଏହା ଏକ ଭାରତ ଏବଂ ଏକ ଭାବନାକୁ ବଳ ଦେଇଥିବା କହିଥିଲେ। ଛୋଟ ଉତ୍ପାଦକଙ୍କ ପାଇଁ ଜିଏସ୍ଟି ସୁରକ୍ଷା ନିଶ୍ଚିତ କରିବା ସହିତ ଜିଏସ୍ଟିର ଅର୍ଥ କନଜ୍ୟୁମର is king ବା ଗ୍ରାହକ ହିଁ ରାଜା ବୋଲି ପ୍ରଧାନମନ୍ତ୍ରୀ ତାଙ୍କର ବକ୍ତବ୍ୟରେ କହିଥିଲେ। ପୂର୍ବରୁ ବିଲ୍ ରାଜ୍ୟସଭାରେ ଗୃହୀତ ହୋଇସାରିଛି। ଆସନ୍ତା ବର୍ଷ ଏପ୍ରିଲ 1ରୁ ଜିଏସ୍ଟି କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର।
इसका एक सीधा परिणाम होने वाला है, एक मैसेज बहुत क्लियर जाने वाला है, consumer is a king. GST की सबसे बड़ी एक विशेषता यह है कि इससे साफ मैसेज जाने वाला है, ultimately consumer is a king. और एक कानून, एक व्यवस्था कंज्यूमर को किंग बनाए, ये मैं समझता हूं अपने आप में एक बहुत बड़ा योगदान।
7 ବର୍ଷର ଝିଅ ସହିତ ଗଣଦୁଷ୍କର୍ମ ଅଭିଯୋଗ। ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଞ୍ଚଳରୁ। ଘରେ ବାପା ମାଙ୍କ ଅନୁପସ୍ଥିତିର ସୁଯୋଗ ନେଇ ଦୁଇ ଅଭିଯୁକ୍ତ ବୀରେନ୍ଦ୍ର ସିଂ ଏବଂ ପାଗୁଳୁ ସିଂ ସମ୍ପୃକ୍ତ ନାବାଳିକାଙ୍କ ସହିତ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏ ଦୁଇ ଜଣ ଘରୁ ଟେକି ନେଇ ଏକ ନିଛାଟିଆ ସ୍ଥାନରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଘରକୁ ଫେରିବା ପରେ ବାପା ମା ଝିଅକୁ ଖୋଜାଖୋଜି କରି ଗାଁ ମୁଣ୍ଡ ଏକ ନିଛାଟିଆ ସ୍ଥାନରୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ। ଏନେଇ ବୈଶିଙ୍ଗା ଥାନାରେ ଅଭିଯୋଗ ଆସିବା ପରେ ପୋଲିସ ମାମଲା ରୁଜୁ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
7 ବର୍ଷର ଝିଅଟାକୁ 6 ତାରିଖ ରାତିରେ ତାର ବାପା ମା ଘରେ ନଥିବା ବେଳେ 2 ଜଣ ଲୋକ ତାକୁ ଟେକି ନେଇକି ଗଣଦୁଷ୍କର୍ମ କରିଛନ୍ତି ଏବଂ ଆଜି ଯେଉଁ 2 ଜଣ ଗଣଦୁଷ୍କର୍ମ କରିଥିଲେ ସେମାନଙ୍କୁ ଆରେଷ୍ଟ କରାହେଇଛି।
ଯିବା ଖେଳ ଖବରକୁ। ରିଓ ଅଲିମ୍ପିକ୍ସରେ ଭାରତକୁ ଡବଲ ଝଟକା। 10 ମିଟର ଏୟାର ରାଇଫଲରେ ସୁଟର ଅଭିନବ ବିନ୍ଦ୍ରା ପଦକ ହାସଲରେ ବିଫଳ ହୋଇଛନ୍ତି। ଫାଇନାଲରେ ବିନ୍ଦ୍ରା ଚତୁର୍ଥ ସ୍ଥାନ ହାସଲ କରିବାରୁ ଏହି ବର୍ଗରେ ଭାରତର ମେଡାଲ ଆଶା ଧୂଳିସାତ ହୋଇଯାଇଛି। ସେହିପରି ହକିରେ ଆଜି ଜର୍ମାନୀଠାରୁ 2-1 ଗୋଲରେ ପରାସ୍ତ ହୋଇଛି ଭାରତ। ମ୍ୟାଚ୍ 1-1ରେ ବରାବର ଥିବାବେଳେ ଅନ୍ତିମ କ୍ଷଣରେ ଗୋଲ ଦେଇ ଜର୍ମାନୀ ମ୍ୟାଚ୍ ଜିତି ନେଇଛି।